ଶୁଭ ସକାଳ ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷୟିତ୍ରୀ ସୀମାନନ୍ଦ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଶିଳ୍ପ ପ୍ରସଙ୍ଗକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ମୁଖ୍ୟ ଶିଳ୍ପାଞ୍ଚଳ ବିଷୟରେ ଜାଣିବା। ତାହେଲେ ପିଲାମାନେ, ତୁମେମାନେ ଜାଣିଛ ଯେ ଆମ ପୃଥିବୀରେ 7ଟି ମହାଦେଶ ଅଛି। ପିଲାମାନେ, ଚିତ୍ରକୁ ଦେଖ। ଦର୍ଶାଯାଇଥିବା ମହାଦେଶ ଗୁଡ଼ିକ ହେଲା ଉତ୍ତର ଆମେରିକା, ଦକ୍ଷିଣ America, Africa, Europe, Asia, Australia ଓ ଆଣ୍ଟାର୍କଟିକା। ଏସିଆ ମହାଦେଶରେ ଆମ ଦେଶ ଭାରତ ଅବସ୍ଥିତ। ତୁମେମାନେ ଜାଣିଛ ଯେ ବିଭିନ୍ନ ପ୍ରକାରର ଶିଳ୍ପ ପ୍ରତିଷ୍ଠା ହେଲେ ଲୋକମାନଙ୍କୁ କର୍ମସଂସ୍ଥାନ ମିଳିଯିବ, ଯାହାଫଳରେ ସେମାନେ ରୋଜଗାରକ୍ଷମ ହୋଇପାରିବେ, ଦେଶର ଅର୍ଥନୈତିକ ବିକାଶ ସାଧନ ହୋଇପାରିବ, ଦେଶ ଦେଶ ମଧ୍ୟରେ ବ୍ୟବସାୟ ବାଣିଜ୍ୟ କାରବାର ବୃଦ୍ଧି ପାଇବ। ତେଣୁ ଶିଳ୍ପାୟନ ହିଁ ଦେଶର ବିକାଶ ଓ ଅଭିବୃଦ୍ଧିର କାରଣ ହୋଇଥାଏ। ତେଣୁ ପାଖାପାଖି ପ୍ରତିଷ୍ଠିତ ଅନେକ ଶିଳ୍ପ ସଂସ୍ଥା ପରସ୍ପରର ନିକଟ ଅବସ୍ଥାନର ଫାଇଦା ହାସଲ କରିବା ଦ୍ୱାରା ଶିଳ୍ପାଞ୍ଚଳ ଗଢ଼ି ଉଠେ। ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ପୃଥିବୀର ପ୍ରମୁଖ ଶିଳ୍ପାଞ୍ଚଳ ମଧ୍ୟରେ ଉତ୍ତର ଆମେରିକାର ପୂର୍ବାଂଶ, ପଶ୍ଚିମ ଓ କେନ୍ଦ୍ରୀୟ ୟୁରୋପ, ପୂର୍ବ ୟୁରୋପ ଓ ପୂର୍ବ ଏସିଆ ଉଲ୍ଲେଖଯୋଗ୍ୟ ଅଟେ। ନାତିଶୀତୋଷ୍ଣ ଅଞ୍ଚଳ ମାନେ ଯେଉଁଠି ବେଶୀ ଖରା ହୁଏ ନାହିଁ କି ବେଶୀ ଥଣ୍ଡା ଅନୁଭବ ହେଉନଥିବା ଅଞ୍ଚଳ, ସାମୁଦ୍ରିକ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳ ଓ ସର୍ବୋପରି କୋଇଲା ମିଳୁଥିବା ଅଞ୍ଚଳମାନଙ୍କରେ ମୁଖ୍ୟ ଶିଳ୍ପାଞ୍ଚଳ ଗୁଡ଼ିକ ଗଢ଼ି ଉଠିଛି। ସେହିପରି ଆମ ଭାରତରେ ମଧ୍ୟ କେତେକ ଶିଳ୍ପାଞ୍ଚଳ ଗଢ଼ି ଉଠିଛି। ବର୍ତ୍ତମାନ ପିଲାମାନେ, ତୁମେମାନେ ଭାରତର ମାନଚିତ୍ରରେ ଦର୍ଶାଯାଇଥିବା ମୁଖ୍ୟ ଶିଳ୍ପାଞ୍ଚଳ ଗୁଡ଼ିକୁ ଦେଖ। ପିଲାମାନେ, ଆମ ଭାରତରେ 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ସେଗୁଡ଼ିକ ହେଲା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା, ମିଜୋରାମ, ମଣିପୁର, ସିକିମ, ମେଘାଳୟ, ନାଗାଲାଣ୍ଡ, ଆସାମ ଓ ଅରୁଣାଚଳ ପ୍ରଦେଶ। କିନ୍ତୁ 31 ଅକ୍ଟୋବର 2019ରେ ଜାମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଗଲା। ଏହି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଇବା ଫଳରେ ଜାମ୍ମୁ କାଶ୍ମୀର ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଲା। ଗୋଟିଏ ହେଲା ଜାମ୍ମୁ କାଶ୍ମୀର, ଅନ୍ୟଟି ହେଲା ଲଦାଖ। ତାହେଲେ ଆମର ଯେଉଁ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ବର୍ତ୍ତମାନ ତାହା 9ଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଲା। ସେଗୁଡ଼ିକ ହେଲା ଜାମ୍ମୁ କାଶ୍ମୀର, ଲଦାଖ, ଆଣ୍ଡାମାନ ନିକୋବର, ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାବେଳି, ଡାମନ ଡିଉ, ଦିଲ୍ଲୀ, ଲାକ୍ଷାଦ୍ୱୀପ ଓ ପଣ୍ଡିଚେରୀ। ତାହେଲେ ପିଲାମାନେ, ଏଇ ଚିତ୍ରଟିକୁ ଦେଖ, ମାନଚିତ୍ରଟିକୁ। ଏଥିରେ ଦର୍ଶାଯାଇଥିବା ମୁଖ୍ୟ ଶିଳ୍ପାଞ୍ଚଳ ଗୁଡ଼ିକୁ ଦେଖ। ମୁମ୍ବାଇ ପୁନେ ଶିଳ୍ପାଞ୍ଚଳଟି ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ବେଙ୍ଗାଲୁରୁ ଶିଳ୍ପାଞ୍ଚଳ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ ଅଟେ। ହୁଗୁଳି ଶିଳ୍ପାଞ୍ଚଳ ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ। ଅହମ୍ମଦାବାଦ ଭଦୋରା ଶିଳ୍ପାଞ୍ଚଳ ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଛୋଟନାଗପୁର ଅଞ୍ଚଳ ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ତାହେଲେ ପିଲାମାନେ, ମୁଁ ଆଗରୁ କହିଛି ଯେ ଦିଲ୍ଲୀ ହେଉଛି ଆମର ଏକ କେନ୍ଦ୍ରଶାସିତ ଅଞ୍ଚଳ। ଗୁଡ଼ଗାଁव, ଦିଲ୍ଲୀ, ମିରଟ ଅଞ୍ଚଳ ହରିୟାଣାରେ ଅବସ୍ଥିତ। କୋଲାମ, ଥିରୁଅନନ୍ତପୁରମ ଶିଳ୍ପପୁଞ୍ଜ କେରଳ ରାଜ୍ୟରେ ଅବସ୍ଥିତ। ସେହିପରି ଆମ ଓଡ଼ିଶାରେ ମଧ୍ୟ କେତେକ ପ୍ରମୁଖ ଶିଳ୍ପାଞ୍ଚଳ ଗଢ଼ି ଉଠିଛି। ରାଉରକେଲାର ଇସ୍ପାତ କାରଖାନା, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ସେହିପରି ନାଲକୋଠାରେ ଗଢ଼ି ଉଠିଥିବା ଶିଳ୍ପ ପ୍ରତିଷ୍ଠାନ, ଯେଉଁଟାକି ଅନୁଗୁଳରେ ଅବସ୍ଥିତ ଅଛି। ସେହିପରି ଆହୁରି ମଧ୍ୟ କେତେ ଗୁଡ଼ିକ ଶିଳ୍ପ ପ୍ରତିଷ୍ଠାନ ଅଛି। ତାହେଲେ ପିଲାମାନେ, ତୁମେମାନେ ମାନଚିତ୍ରକୁ ବାରମ୍ବାର ଅଧ୍ୟୟନ କଲେ ଦର୍ଶାଯାଇଥିବା ଶିଳ୍ପାଞ୍ଚଳ ଗୁଡ଼ିକ କେଉଁ ଅଞ୍ଚଳରେ ଅବସ୍ଥିତ ତାହାକୁ ମନେ ରଖିବାରେ ତୁମକୁ ସହଜ ହେବ। ତାହେଲେ ପିଲାମାନେ, ରହୁଛି, ଧନ୍ୟବାଦ।